ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଶ୍ରୀକୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜି ଦିନର ତିଥି ନକ୍ଷତ୍ର, ମାହେନ୍ଦ୍ର ଯୋଗ, ଅମୃତ ଯୋଗ, କାଳବେଳା, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଏବଂ 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଦର୍ଶକ ବୃନ୍ଦ, ଆଜି 2021 ମସିହା ମାର୍ଚ୍ଚ ମାସ 7 ତାରିଖ ରବିବାର, ସନ 1428 ସାଲ କୁମ୍ଭ ମାସ 23 ଦିନ, ଫାଲ୍ଗୁନ କୃଷ୍ଣପକ୍ଷ ନବମୀ ତିଥି, ସନ୍ଧ୍ୟା 6 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଆଜି ମୂଳା ନକ୍ଷତ୍ର ରାତ୍ରି 10 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ ଏବଂ ଏହାପରେ ପୂର୍ବାଷାଢ଼ା ନକ୍ଷତ୍ର। ଆଜି ଧନୁ ଚନ୍ଦ୍ର ଅହୋରାତ୍ର। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 58 ମିନିଟ୍, କୁମ୍ଭ ଲଗ୍ନ 2 ଦଣ୍ଡ 58 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 43 ମିନିଟ୍, ସିଂହ ଲଗ୍ନ 5 ଦଣ୍ଡ 43 ଲିତା ଗତେ ଅସ୍ତ। ଆଜିର ଅମୃତ ଯୋଗ ଦିବା 7 ଘଣ୍ଟା 9 ମିନିଟ୍ ପରେ 8 ଘଣ୍ଟା 59 ମିନିଟ୍ ମଧ୍ୟେ ଏବଂ ରାତ୍ରି 7 ଘଣ୍ଟା 30 ମିନିଟ୍ ପରେ 9 ଘଣ୍ଟା 5 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ପ୍ରାତଃଠାରୁ 7 ଘଣ୍ଟା 45 ମିନିଟ୍ ମଧ୍ୟେ ଏବଂ ଦିବା 1 ଘଣ୍ଟା 6 ମିନିଟ୍ ପରେ 1 ଘଣ୍ଟା 54 ମିନିଟ୍ ମଧ୍ୟେ, ସନ୍ଧ୍ୟା 6 ଘଣ୍ଟା 36 ମିନିଟ୍ ପରେ 7 ଘଣ୍ଟା 30 ମିନିଟ୍ ମଧ୍ୟେ, ରାତ୍ରି 12 ଘଣ୍ଟା 7 ମିନିଟ୍ ପରେ 3 ଘଣ୍ଟା 38 ମିନିଟ୍ ମଧ୍ୟେ। ଆଜିର ବାରବେଳା ଏବଂ କାଳବେଳା ଦିବା 10 ଘଣ୍ଟା 24 ମିନିଟ୍ ପରେ 1 ଘଣ୍ଟା 10 ମିନିଟ୍ ମଧ୍ୟେ, କାଳରାତ୍ରି 1 ଘଣ୍ଟା 20 ମିନିଟ୍ ପରେ 2 ଘଣ୍ଟା 51 ମିନିଟ୍ ମଧ୍ୟେ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ଆଜିର ନିଷିଦ୍ଧ ଖାଦ୍ୟ, ଆଜି ଲାଉ ଖାଦ୍ୟ ନିଷିଦ୍ଧ ଖାଦ୍ୟ ଏବଂ ରାତ୍ରି 6 ଘଣ୍ଟା 30 ମିନିଟ୍ ପରେ କଳମ୍ବୀ ଶାଗ ଖାଇବା ନିଷିଦ୍ଧ ଅଟେ। ରବିବାର ହେତୁ ଆମିଷ, ବିରି, ମସୁର, ଅଦା, ଲିମ୍ବ ଏବଂ ପୋଡ଼ା ଜିନିଷ ଖାଇବା ମନା। ଆଜିର ଘାତଚନ୍ଦ୍ର, ଆଜି ତୁଳା ରାଶି ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଘାତ ତିଥି, ଆଜି ସିଂହ ରାଶିର ଘାତ ତିଥି। ଘାତ ବାର, ଆଜି ମେଷ ରାଶିର ଘାତ ବାର। ଘାତ ନକ୍ଷତ୍ର, ଆଜି ସିଂହ ରାଶିର ଘାତ ନକ୍ଷତ୍ର। ଦର୍ଶକ ବୃନ୍ଦ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନନ୍ଦିନ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଯେକୌଣସି କାର୍ଯ୍ୟ କରିବେ ସଫଳତା ପାଇବେ। ଧର୍ମ କାର୍ଯ୍ୟରେ ମନ ବଳିବ। କୌଣସିଠାରେ ଧର୍ମ କାର୍ଯ୍ୟରେ ଯୋଗଦାନ କରିବେ। ମନରେ କିନ୍ତୁ ଦୁର୍ବଳତା ରହିବ। ବୃଷ ରାଶି, ଅଷ୍ଟମ ଚନ୍ଦ୍ର, ବନ୍ଧୁ ବିବାଦ ଲାଗି ରହିବ। ଗୃହରେ ଅଯଥା କଳହ ସୃଷ୍ଟି ହେବ। ଶରୀରରେ ଆଘାତ ପ୍ରାପ୍ତ ହେବ। ଆଜି ସ୍ୱାସ୍ଥ୍ୟ ହାନି ଘଟିବ। ମିଥୁନ ରାଶି, ଆଜି ଦିନଟି ଭଲରେ କଟିବ। ଆୟ ବୃଦ୍ଧି ହେବ। ଶୁଭ ଖବର ପ୍ରାପ୍ତି ହେବ। ଦୁଃଖ ଭିତରେ କିଛି ସୁଖ ପାଇ ମନକୁ ଶାନ୍ତ କରନ୍ତୁ। ରାତ୍ରି ପରେ ସୂର୍ଯ୍ୟୋଦୟ ହେବ। ପ୍ରଥମ କିରଣ ପ୍ରାପ୍ତ ହେବ। କର୍କଟ ରାଶି, ପରିବାରରେ ହସଖୁସି ଲାଗି ରହିବ। କର୍ମରେ ସଫଳତା ପ୍ରାପ୍ତ ହେବ। ବ୍ୟବସାୟରେ ଉନ୍ନତି ହେବ। ଆଜି ଆନନ୍ଦର ଦିନଟିଏ। ସିଂହ ରାଶି, ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଘାତ ତିଥି ଓ ଘାତ ନକ୍ଷତ୍ର ଭୋଗ ହେଉଛି। ଅଯଥା ଭ୍ରମଣ କରିବେ। ସମସ୍ତ ଆଶା ଆଶାରେ ହିଁ ରହିଯିବ। ଅର୍ଥ ବ୍ୟୟ ହେବ। ମାନସିକ ଅଶାନ୍ତି ହେବ। ମନ ମଧ୍ୟରେ ଭୟ ଜାତ ହେବ। ଅନେକ କୁସମ୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, ମାନସିକ ଅଶାନ୍ତି ରହିବ। ପରିବାରରେ କଳହ ସୃଷ୍ଟି ହେବ। ମନରେ ଭୟ ହେବ। ପିଞ୍ଜରାବଦ୍ଧ ପକ୍ଷୀ ପରି ବ୍ୟାକୁଳିତ ହେବେ। ତୁଳା ରାଶି, ଆଜି ଘାତଚନ୍ଦ୍ର ଭୋଗ ହେଉଛି। ସ୍ୱାତି ତୁଳା ରାଶିକୁ ବିପଦ ଅଛି। ଚିତ୍ରା ତୁଳା 14/7, ବିଶାଖା ତୁଳା 16/7 ସକାଶେ ମଧ୍ୟମ ଫଳ ମିଳିବ। ସାମାନ୍ୟ ଧନ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ବିଛା ରାଶି, ବନ୍ଧୁ ପରିଜନଙ୍କଠାରୁ ସମାଲୋଚନାର ଶିକାର ହେବେ। ପ୍ରତ୍ୟେକ କାର୍ଯ୍ୟରେ ବାଧା ଆସିବ। ଧନ ହାନି ହେବ। ଅପମାନିତ ଆଜି ଆପଣ ହୋଇପାରନ୍ତି। ଧନୁ ରାଶି, ଶ୍ରୀଚନ୍ଦ୍ର 19/9 ମୂଳାଧନୁ ବ୍ୟତୀତ 20/9 ପୂର୍ବାଷାଢ଼ା ଧନୁ ରାଶିର ଶୁଭ ଫଳ ସୁନିଦ୍ରା ଓ ନୂତନ ବସ୍ତ୍ର ମିଳିବ। ଭାଗ୍ୟ ଉଦୟ ହେବ। 19/9 ଓ 21/9 ଧନୁରାଶି ପକ୍ଷରେ ବ୍ୟତିକ୍ରମ ଦେଖାଦେବ। ମକର ରାଶି, ଦୁଶ୍ଚିନ୍ତା ବୃଦ୍ଧି ହେବ। ଅତିରିକ୍ତ ବ୍ୟୟ ହେବ। ପରିବାରରେ କ୍ଷୟକ୍ଷତିର ସମ୍ଭାବନା। ଦରକାରୀ ଦ୍ରବ୍ୟ ଚୋରି ହେବାର ସମ୍ଭାବନା ଅଧିକ। ଅଯଥାରେ ଭ୍ରମଣ କରିବେ। ଜନ୍ମ ବୃହସ୍ପତି ଜନ୍ମ ଶନି ଥିବାରୁ ଅଧିକ କୁଫଳ ମିଳିବ। କୁମ୍ଭ ରାଶି, ନିଜେ ବହୁଦିନରୁ ଆଶା କରିଥିବା କାର୍ଯ୍ୟ ପୂରଣ ହୋଇପାରେ। ଆଜି କୁମ୍ଭ ରାଶିର ଘାତଚନ୍ଦ୍ର ଭୋଗ ହୋଇଥିବାରୁ 24/11 ଶତଭିଷା କୁମ୍ଭ ପକ୍ଷରେ ଅଶୁଭ ହେବ। ଅନ୍ୟ ନକ୍ଷତ୍ର ପ୍ରତି ସାମାନ୍ୟ ଶୁଭ ପ୍ରଭାବ ପଡ଼ିବ। ମୀନ ରାଶି, କର୍ମକ୍ଷେତ୍ରରେ ଯଶ ବୃଦ୍ଧି ହେବ। ପ୍ରତିଷ୍ଠା ଲାଭ କରିବେ। ସୁନାମ ଅର୍ଜନ କରିବେ। ଇଚ୍ଛା ପୂର୍ଣ୍ଣ ହେବାର ସମ୍ଭାବନା ଅଧିକ ଅଛି। ଉଦ୍ୟମ କରି ସଫଳତା ଲାଭ କରିବେ। ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଉ ଆପଣଙ୍କର ମତାମତ ଆମ୍ଭ ପାଖକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିଭଳି ଆପଣମାନଙ୍କର ଦୈନନ୍ଦିନ ରାଶିଫଳ ଏବଂ ମାସିକ ରାଶିଫଳ ଏବଂ ନୂଆ ନୂଆ ମହିମା ଭଜନ ଦେଖିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ନିୟମିତ ଦେଖୁଥାନ୍ତୁ। ଯଦି ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥାନ୍ତି, ତାହେଲେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।